ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ହିଁ ଭଲରେ ଥିବେ ଆଉ ସାଇବାବା ସବୁବେଳେ ତୁମମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ମୁଁ ଆଜି ବହୁତ ଲେଟ୍ରେ ଉଠିଛି, ପାଖାପାଖି 10:30। ଜାଣିଛନ୍ତି, ଆଗ ଭିଡ଼ିଓରେ ମୁଁ କାଲକାଟା ଯାଇଥିଲି, ବହୁତ ଲେଟ୍ ନାଇଟ୍ରେ ଆସି ପହଞ୍ଚିଥିଲି। ସେଥିପାଇଁ ଆଜି ମୁଁ ବହୁତ ଲେଟ୍ରେ ଶୋଇଲି। ତାପରେ ଗାଧେଇ ପାଧେଇ ରେଡ଼ି ହେଇଗଲି, ଚାଲିଲି ବ୍ରେକଫାଷ୍ଟ ପାଇଁ। ଆଜି ସକାଳେ କିଛି ବ୍ରେକଫାଷ୍ଟ ହେଇନଥିଲା, ସେଥିପାଇଁ ମୁଁ କ୍ଷୀର ଆଉ ବିସ୍କିଟ୍ ଖାଇଦେଲି। ତାପରେ ଚାଲିଲି ମୋର ପାର୍ଲରକୁ। ପାର୍ଲରରେ ପହଞ୍ଚିଲା ବେଳକୁ ଆସିଥିଲେ ମୋର ଜଣେ କଷ୍ଟମର, ତାଙ୍କର ଥ୍ରେଡ଼ିଂ କରିବାର ଥିଲା। ମୁଁ ତାଙ୍କର ଥ୍ରେଡ଼ିଂ ବି କରୁଥିଲି। ଥ୍ରେଡ଼ିଂ କରିସାରିଲା ବେଳକୁ ବାହାରେ 1 ଗ୍ରାମ ପାଇଁ କିଛି କଷ୍ଟମର ଥିଲେ। ଗେହ୍ଲି ତାଙ୍କୁ ଦେଖାଉଥିଲା, ଇୟରିଙ୍ଗସ୍, ଚେନ୍ ଫେନ୍ ବଗେରା ଦେଖାଉଥିଲା। ତାପରେ ଏଇ ଟାଇମ୍ରେ ପାଖାପାଖି 1:30 ପାଖାପାଖି ହେଇଗଲା। ତାପରେ ମୁଁ ଚାଲିଲି ଲଞ୍ଚ ପାଇଁ। ଲଞ୍ଚରେ ଆଜି କିଛି ବି ରୋଷେଇ ହେଇନଥିଲା, ପରଟା ସାଙ୍ଗକୁ ଡାଲମା। ତାପରେ ଲଞ୍ଚ କରି ଆସି ପହଞ୍ଚିଗଲି ମୁଁ ପାର୍ଲରରେ। ପାର୍ଲରରେ କଷ୍ଟମର ଥିଲେ ଆଉ ବାହାରେ ବର୍ଷା ଖରା, ବର୍ଷା ଖରା ଚାଲିଛି। ସାଙ୍ଗେ ସାଙ୍ଗେ ବର୍ଷା ହେଉଛି ତ ପୁଣି ସାଙ୍ଗେ ସାଙ୍ଗେ ଖରା ହେଉଛି। ତାପରେ ଏମିତି ସବୁ ଦିନ ସାରା ଏମିତି କଷ୍ଟମର ଆସୁଥିଲେ, ମୁଁ ଏମିତି ତାଙ୍କର କାମ କରୁଥିଲି। ତାପରେ ଇଏ ଯେ ମ୍ୟାଡ଼ାମ୍ ଆସିଥିଲେ 1 ଗ୍ରାମ ପାଇଁ, ସେ ମୋର ବହୁତ ହିଁ ଭଲ କଷ୍ଟମର ଆଉ ବହୁତ କ୍ଲୋଜ୍ କଷ୍ଟମର। ସେଥିପାଇଁ ମୁଁ ନିଜେ ଆସି ତାଙ୍କୁ ଡିଲିଂସ୍ କରୁଥିଲି। ତାପରେ ଜଣେ ଆଣ୍ଟି ଆସିଥିଲେ ହେୟାର କଲର୍ ପାଇଁ, ମୁଁ ତାଙ୍କର ହେୟାର କଲର୍ କରୁଥିଲି। ତାପରେ ସେ ଆଣ୍ଟିଙ୍କ ସହିତ ମୁଁ ଟିକେ ଏମିତି କଥା ହେଉଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ସେ ପଚାରୁଥିଲେ, ତୋ ଦେହ ଭଲ ଅଛି କି? ସେ ବିଷୟରେ ଡିସ୍କସନ୍ କରୁଥିଲୁ। ତାପରେ ଆଉ ଜଣେ କଷ୍ଟମର ଆସିଥିଲେ, ତାଙ୍କର ବି ଆଇବ୍ରୋ କରିବାର ଥିଲା। ତାପରେ ବି ଆଉ ଜଣେ କଷ୍ଟମର ଆସିଥିଲେ, ଆଇବ୍ରୋ କରିବାର ଥିଲା। ଯେହେତୁ ଆଗକୁ ପୂଜା ଅଛି, ବହୁତ ବଢ଼ିଆ ଅଫର୍ ଆସୁଛି। ସମସ୍ତେ ମୋତେ ପଚାରୁଛନ୍ତି, ଦିଦି, ପୂଜା ଅଫର୍ କେବେ ଦେଉଛନ୍ତି? ପାଖାପାଖି 10ରୁ 15 ତାରିଖ ଭିତରେ ପୂଜା ଅଫର୍ ଆସିଯିବ। ଭିଡ଼ିଓଟି ଏଇଠୁ ଶେଷ କରୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।